ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ, ଅଭିନନ୍ଦନ। ଅନୁଭୂତି, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଅସ୍ମିତା, ମହାପ୍ରଭୁଙ୍କର କଥା ଆମେ ଶୁଣୁଥାଏ। ମହାପ୍ରଭୁ ଶୁଣଉଛନ୍ତି। ଏଇଥିପାଇଁ ଶୁଣଉଛନ୍ତି ଯେ ତାଙ୍କ ଲୋକମାନେ ତାଙ୍କ କଥା ଶୁଣି ଆନନ୍ଦ ହୁଅନ୍ତୁ ଏବଂ ତାଙ୍କ ପାଖକୁ ଆସନ୍ତୁ ଏବଂ ତାଙ୍କ ପ୍ରତି ଭାବ ବଢ଼ୁ। ଏଇଥିପାଇଁ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କ ଅନୁଭୂତି, ମହାପ୍ରଭୁଙ୍କ ଅସ୍ମିତା ଆମେ ସବୁ ଶୁଣୁଥାଏ ଓଡ଼ିଶା 365 ଚ୍ୟାନେଲ ଜରିଆରେ, ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ। ମହାପ୍ରଭୁଙ୍କ ଅନନ୍ତ ଲୀଳା, ମହାପ୍ରଭୁଙ୍କର ଲୀଳାର ଅନ୍ତ ନାହିଁ। କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣରେ ମହାପ୍ରଭୁଙ୍କ ଲୀଳା ଚାଲିଛି। ଆଉ ମହାପ୍ରଭୁଙ୍କୁ ଯିଏ ଭଲ ପାଏ, ମହାପ୍ରଭୁଙ୍କୁ ଯିଏ ମନେ ରଖିଥାଏ, ମହାପ୍ରଭୁ ଯିଏ ଆଜକୁ ଯିଏ ନିଜର ଆପଣାର କରିଥାଏ, ମହାପ୍ରଭୁ ତାକୁ ଆପଣାର କରିଥାନ୍ତି। ଆଜି ଏଇଭଳି ଜଣେ ମାଆଙ୍କ ବିଷୟରେ ଆଲୋଚନା କରିବା। ନାଁ ହେଉଛି ସଂଘମିତ୍ରା ସାହୁ। ଏ ସଂଘମିତ୍ରା ସାହୁ ମା ଜଣଙ୍କର ସ୍ୱାମୀ ହେଉଛନ୍ତି ରବୀନ୍ଦ୍ର କୁମାର ବେହେରା, ଜଣେ ଡାକ୍ତର। ଏ ମା ଜଣଙ୍କ ମଧ୍ୟ ଓଡ଼ିଶା ସରକାରଙ୍କର ଯେଉଁ ଚିଫ୍ ଲାଇବ୍ରେରିଆନ୍ ଭାବରେ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ତରଫରୁ ଚିଫ୍ ଲାଇବ୍ରେରିଆନ୍ ଅବସର ଗ୍ରହଣ କରିଛନ୍ତି। ନିକଟ ଅତୀତରେ ଅବସର ଗ୍ରହଣ କରିଛନ୍ତି। ଯେତେବେଳେ ଚାକିରିରେ ଥିଲେ, ସେ ସମୟରେ ତାଙ୍କର ପୁଅଟି କୋଟାରେ ପାଠ ପଢ଼ୁଥିଲା। ଆମେ ଜାଣିଥାଏ, ଭଲ ପିଲାମାନେ ସାଧାରଣତଃ କୋଟାରେ ପାଠ ପଢ଼ିଥାନ୍ତି। ଏଇ ମଧ୍ୟ ମାଆଙ୍କର ଯେଉଁ ରିକି ବୋଲି ଯେଉଁ ପୁଅ, ସେ ମଧ୍ୟ ଗୋଟେ ଭଲ ସ୍କଲାରଟିଏ। ସେ IIT ପାଇଥିଲା, ବାକି ଭଲ ପାଠ ପଢ଼େ ଏବଂ ସିଏ ମଧ୍ୟ ସେ କୋଟାରେ ପାଠ ପଢ଼ୁଥିଲା। ମାଆଙ୍କର ଅସୁସ୍ଥତା ପାଇଁ ସଂଘମିତ୍ରା ସାହୁ ମହୋଦୟା ଅନେକ ସମୟରେ ବ୍ୟସ୍ତ ରୁହନ୍ତି। କଲ୍ୟାଣୀ ନଗରରେ ରୁହନ୍ତି କଟକରେ, ଚାନ୍ଦିନୀ ଚୌକରେ ବାପଘର। କିନ୍ତୁ ପୁଅ ପାଠ ପଢ଼ୁଛି କୋଟାରେ, ଗୋଟିଏ ବୋଲି ପୁଅ। ସ୍ୱାମୀ ବାହାରେ ଚାକିରି କରୁଛନ୍ତି, ଡାକ୍ତର ଡିଫେନ୍ସରେ। ତେଣୁ ପ୍ରାୟ ସବୁଯାକ ଦାୟିତ୍ୱ ୟାଙ୍କ ଉପରେ ଥିଲେ ମଧ୍ୟ ଇଏ ନିଶ୍ଚିତ ଥାନ୍ତି, କାରଣ ୟାଙ୍କର ସମସ୍ତ ଦାୟିତ୍ୱ ଜଗନ୍ନାଥ ମହାପ୍ରଭୁ ନେଇଛନ୍ତି ବୋଲି ବିଚାର କରନ୍ତି। ସବୁ କଥାରେ ଜଗନ୍ନାଥ, ଯାହା କରିବେ ଆପଣ ଜଗନ୍ନାଥ ମହାପ୍ରଭୁ। ପୁଅକୁ କୋଟାରେ ପାଠ ପଢ଼େଇବାଠୁ ଆରମ୍ଭ କରି, ନିଜ ଚାକିରିଠୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ସବୁଥିରେ ଜଗନ୍ନାଥଙ୍କୁ ଶ୍ରେୟ ଦେଉଥିବା ଆମର ଏଇ ଯେଉଁ ସଂଘମିତ୍ରା ମା, ତାଙ୍କର ଅନେକ ଅନୁଭୂତି ମହାପ୍ରଭୁଙ୍କ ସହିତ ଅଛି, ଅନେକ ଲୀଳା କରିଛନ୍ତି। ତାଙ୍କର ମାଆଙ୍କର ଦେହାନ୍ତ ପରେ ସିଏ ଯେତେବେଳେ ପୁଅ ପାଖକୁ ଯିବାକୁ ବାହାରିଲେ, କାରଣ ସରକାରୀ ଚାକିରି କରିଛନ୍ତି, ନିଜକୁ ସିକ୍ ଦେଖେଇକିରି, ନିଜକୁ ଅସୁସ୍ଥ ଦେଖେଇକି ଛୁଟି ନେଇକିରି ପୁଅକୁ ପାଖକୁ ଯାଆନ୍ତି। ଅନ୍ୟ ପକ୍ଷରେ ପୁଅ ମଧ୍ୟ ସେଠାରେ ଖାଇବା ପିଇବାରେ, କାରଣ ଆମ ଓଡ଼ିଆ ପିଲା ସେଠି ଯାଇ ରାଜସ୍ଥାନୀ ଖାଦ୍ୟ ଖାଇବା ତାଙ୍କୁ କଷ୍ଟ। ଏଣୁ ତଥାପି ତା ଝାଡ଼ା ଫାଡ଼ା ମଧ୍ୟ ଟିକେ ହୁଏ, ତା ଟିକେ ଦୁର୍ବଳ ହେଇଯାଏ ବୋଲି ବହୁତ ଚିନ୍ତା। ଏଣୁ ଏ ବାପା ମାଆଙ୍କର ଚିନ୍ତା ଯେ ଆମେ ରୋଜଗାର କରୁଥାଇ, ପୁଅକୁ ଦେହ ଖରାପ ଅଛି, ପୁଅକୁ ଆମେ ଆଟେନସନ୍ ଦେଇପାରୁନଥାଇ, ନିଜକୁ ଗିଲ୍ଟି ଫିଲ୍ କରନ୍ତି। ଫଳତଃ ସେ ବାରମ୍ବାର ଯିବାକୁ ଇଚ୍ଛା କରନ୍ତି ପୁଅ ପାଖକୁ। ପୁଅ ପାଖକୁ ଯିବା, ପୁଅ ପାଖକୁ ଆସିବା, ପୁଅକୁ ଦେଖିବା, ପୁଅ କଥା ବୁଝିବା, ପୁଅର ଖାଇବା କଥା ବୁଝିବା, ଏସବୁ ସେ କରୁଥିଲେ ମଧ୍ୟ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁ ଆପଣଙ୍କୁ ମୋ ପରିବାର ଲାଗିଲା। ମାଆଙ୍କର ଦେହାନ୍ତ ପରେ ସେ କଟକ ଆସିଥିଲେ। ଦେହାନ୍ତ ସେ ପରେ କାର୍ଯ୍ୟକ୍ରମ ପରେ ସେ ଚାଲିଲେ କୋଟା। ଇଏ ଥଣ୍ଡାରେ ଓଦା ହେଇ ମୁଣ୍ଡ ଫୁଣ୍ଡ ଧୋଇକି ଦେହ ଖରାପ ହେଇଛି, ଥଣ୍ଡା ଟିକେ ହେଇଯାଇଛି। ତାଙ୍କର ଘରୋଇ ଡାକ୍ତର ହେଉଛନ୍ତି ଡକ୍ଟର CBK Mohanty, famous ଡାକ୍ତର, ପ୍ରତିଷ୍ଠିତ ଡାକ୍ତର, ଏବଂ ତାଙ୍କ ପାଖରେ ଚିକିତ୍ସା ହୁଅନ୍ତି। ତେଣୁ ତାଙ୍କ ପରିବାର ସାରା ତାଙ୍କ ପାଖରେ ଚିକିତ୍ସିତ ହୁଅନ୍ତି ଏବଂ ତାଙ୍କ ପରିବାର ସାରା ମଧ୍ୟ ଅତି କ୍ଲୋଜ୍ ରିଲେସନ୍ ତାଙ୍କ ସହିତ ଅଛି, ଯେ ତାଙ୍କ ସହିତ, ଡକ୍ଟରଙ୍କ ସହିତ। ଏଇ ସଂଘମିତ୍ରା ମା ଜଣଙ୍କ ଯେତେବେଳେ କୋଟା ବାହାରିଲେ, ଟିକେ ଦେହ ଖରାପ ଥିଲା, ଥଣ୍ଡା ଫଣ୍ଡା ଟିକେ ହେଇଥିଲା। କିନ୍ତୁ ସେ ଆଗରୁ ଟିକେଟ୍ କନଫର୍ମ କରିଦେଇଛନ୍ତି, ଫେରିବା ଟିକେଟ୍ଟା କନଫର୍ମ ହେଇଯାଇଛି, ଟିକେଟ୍ ତାଙ୍କ ପାଖରେ ଅଛି। ଏଣୁ ଦେହଟି ଟିକେ ରସରସ ଲାଗୁଛି। ପ୍ରେସକ୍ରିପସନ୍ ଟିକେ କଲେ। ପ୍ରେସକ୍ରିପସନ୍ କଲା ପରେ ଘରେ ପାରାସିଟାମଲ୍ ଟାବଲେଟ୍ ଥିଲା, ଆଣ୍ଟିବାୟୋଟିକ୍ ଆଉ କିଣି ପାରିନାହାନ୍ତି। ତରତରରେ ଟ୍ରେନ୍ରେ ଚଢ଼ିଗଲେ। ଆଣିପାରିଲେ ଦେଖିବା, ପାରାସିଟାମଲ୍ ତ ଅଛି, ମୁଁ ସେଠିକି ଗଲେ ହେଲେ ଖାଇବି, ଆଉ କ'ଣ ଏ ବିଚାର, ଆଉ କ'ଣ ପାରାସିଟାମଲ୍ ଖାଇକି ରାତିଟା ଡେଇଁଯିବି ଆଉ କ'ଣ। ସେତେବେଳେ ଗୋଟିଏ ଟ୍ରେନ୍ ଚାଲୁଥାଏ, ଯୋଧପୁର ପୁରୀ ଏକ୍ସପ୍ରେସ୍। ବୁଧବାର ଦିନ 3ଟା ବେଳେ ସେ ଛାଡ଼ିବ ପୁରୀରୁ, ଶୁକ୍ରବାର ଦିନ ଭୋର ଭୋର 3ଟାରେ ପହଞ୍ଚିବ ସେଠି କୋଟାରେ, ଆଉ ସକାଳୁ ସକାଳୁ ଯୋଧପୁରରେ ପହଞ୍ଚିବ। ସେତେବେଳେ ଗୋଟିଏ ବେଳେ ଟିକେ ଟ୍ରେନ୍ ଚାଲୁଥାଏ। ସେ ଟିକେଟ୍ କରିଦେଇଛନ୍ତି। ଟିକେଟ୍ କରିକି ଯାଇକି ଗୋଟେ ବ୍ୟାଗ୍, ଅନ୍ୟ ପକ୍ଷରେ ମା ନା ପୁଅର ଯାହା ଯାହା ରିକ୍ୱାରମେଣ୍ଟ ଅଛି ତାକୁ ସବୁ ମଧ୍ୟ ନେବାକୁ ପଡ଼ିବ। ପୁଅ ପାଇଁ ଗୋଟେ କମଳ ଆଉ କ'ଣ ସବୁ ଜିନିଷ କିଣି, ସିଏ ଗୋଟେ ବ୍ୟାଗ୍ ହେଇଗଲା, 2ଟା ବ୍ୟାଗ୍, ଗୋଟେ ଝୁଲା, ଗୋଟେ ଖାଇବା ବ୍ୟାଗ୍, 4-5ଟା ବ୍ୟାଗ୍ ହେଇଗଲା।
ଜଣେ ମହିଳା କେବଳ ଏକୁଟିଆ ଯାଉଛନ୍ତି, ଯେହେତୁ ଗୋଟେ ଦମ୍ଭ ଅଛି କ'ଣ ନା ରିଜର୍ଭେସନ୍ ମୋର ହେଇଯାଇଛି। ମହାପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ମହାପ୍ରଭୁ ଆପଣଙ୍କୁ ଲାଗିଲା ମୋ ଯିବା ଆସିବା। ଟ୍ରେନରେ ବସିଲେ, ଟ୍ରେନରେ ତାଙ୍କର ଯେଉଁ ବର୍ଥ ରିଜର୍ଭେସନ୍ ହେଇଥିଲା ସେ ବର୍ଥ ହେଇ ବସିଗଲେ। ଟ୍ରେନ୍ ଛାଡ଼ିଲା। କିଛି ସମୟ ପରେ ଆଉ ଜଣେ ବାବୁ ଆସିଲେ, କହିଲେ ଆପଣଙ୍କ ବର୍ଥ କ'ଣ ଏଇଟା? ଇଏ କହିଲେ ହଁ। ନା କାହିଁ ଦେଖି, ଏ ଟିକେଟ୍ ଦେଖେଇଲେ, ଟିକେଟ୍ ବର୍ଥ ଲେଖା ହେଇଛି ଏଇ ବର୍ଥଟା। ତ ସିଏ ଭଦ୍ରଲୋକ କହିଲେ ନାଇଁ ନାଇଁ, ଏ ବର୍ଥଟା ମୋର। ନା କେମିତି, ମୁଁ ତ ଆଗରୁ ବୁକ୍ କରିଥିଲି, ଆଗରୁ ତ ମୋର ରିଜର୍ଭେସନ୍ ହେଇସାରିଛି। ନା ଦେଖୁନାହାନ୍ତି। ଫିର ତାଙ୍କ ଟିକେଟ୍ଟା ବାହାର କଲେ, ତାଙ୍କ ଟିକେଟ୍ଟା ମଧ୍ୟ ସେଇ ବର୍ଥ, ସେ ଟିକେଟ୍ ଯେଉଁ ବର୍ଥ ଲେଖା ହେଇଛି, ଏଇ ସଂଘମିତ୍ରା ମାଆଙ୍କ ଟିକେଟ୍ ମଧ୍ୟ ସେ ବର୍ଥ ଲେଖା ହେଇଛି। ମାନେ ଦୁଇ ଜଣ ସଂଶୟରେ ପଡ଼ିଲେ। ସେ ଭଦ୍ରଲୋକ ଠିଆ ହେଇ ରହିଲେ, କାରଣ ଏ ମା ଯେତେବେଳେ ବସିଛନ୍ତି ଟିକେ ଶୁଁ ଶୁଁ ହେଉଛନ୍ତି, ଥଣ୍ଡା ଫଣ୍ଡା ଟିକେ ଅଛି, ସେ କିଛି କହିପାରୁନାହାନ୍ତି। ଖାଲି ଏତିକି କହୁଛନ୍ତି ଯେ ଆପଣଙ୍କର ଆଉ କେଉଁ ଟିକେଟ୍ କାଳେ ଥିବ, ଆଗକୁ ଆପଣ କରିଥିଲେ ତ କାଳେ ଆଉ କେଉଁଠି ପଡ଼ିଥିବ, ମୋ ବର୍ଥ ହେଉଛି ଏଇଟା। ବିଶେଷ ଯୁକ୍ତର୍କ ନ କରିକି ଆଉ ସାଙ୍ଗେ ସାଙ୍ଗେ ଡାକି ଆଣିଲେ। ସେ ବଗିରେ ସେ ଟିଟି ଥିଲେ, ଟିଟି ଡାକି ଆଣିଲେ। ଟିଟି ଆସିଲେ, ଦେଖିଲେ, ଟିଟି ତାଙ୍କ ରେକର୍ଡ଼ ସବୁ ଘାଣ୍ଟିଲେ। ସବୁ ଘାଣ୍ଟିକି ସଂଘମିତ୍ରା ମାଆଙ୍କୁ କହିଲେ, ମା ଏ ବର୍ଥ ଆପଣଙ୍କର ନୁହେଁ। କି ଆଶ୍ଚର୍ଯ୍ୟ କଥା, ମୁଁ ବୁକ୍ କରିଛି। ନା ନା, ଆମ ରେଲୱେର ଗୋଟେ ବିଧି ଅଛି, ଯେତେବେଳେ ଟିକେଟ୍ ଗୁଡ଼ା ଟିକେ ଅଧିକ ହେଇଯିବ, 3 ଟାୟାର ଏସି ଯଦି ଟିକେଟ୍ ଅଧିକା ହେଇଗଲା, ଆମେ ତା ଭିତରୁ ବାଛିକିରି ସିଙ୍ଗିଲ୍ ଥିବେ ଲୋକଙ୍କୁ ଆମେ 2 ଟାୟାର ଏସିକୁ ଅପଗ୍ରେଡ଼େସନ୍ କରିକି ଦେଇଦେଉ। ତେଣୁ ଆପଣଙ୍କର ଅପଗ୍ରେଡ଼େସନ୍ ହେଇକି 2 ଟାୟାର ଏସି ଟିକେଟ୍ ହେଇଯାଇଛି, ଆପଣ 2 ଟାୟାର ଏସି ଚାଲିଯାଆନ୍ତୁ। ଇଏ କହିଲେ 2 ଟାୟାର ଏସିଟା କେଉଁଠି? ନା ଆପଣ ଦେଖନ୍ତୁ, ଆଗ ବଗିରେ 2 ଟାୟାର ଏସି ଅଛି। ବର୍ତ୍ତମାନ ୟାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା, ମୋର 4ଟା ବ୍ୟାଗ୍, ମୁଁ 2 ଟାୟାର ଏସି ବଗି କେଉଁଠି ଯିବି କେମିତି? ଅନ୍ୟ ପକ୍ଷରେ ମହାପ୍ରଭୁଙ୍କ ଅପାର କରୁଣା, କାରଣ ସଂଘମିତ୍ରା ସେ ପଚାରିଛନ୍ତି 2 ଟାୟାର ଏସି ହେଲେ କ'ଣ ମୁଁ ଡ୍ୟୁ ଆଉ ଅଧିକ ଫିସ୍ ଦେବାକୁ ପଡ଼ିବ? ଟିଟି ମନା କଲା, ନାଇଁ ନାଇଁ, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି, ଆପଣ 3 ଟାୟାର ଟିକେଟ୍ କରିଥିଲେ ସତ, କିନ୍ତୁ ରେଲୱେ ତାର ଆରେଞ୍ଜମେଣ୍ଟ କରିକି ଅପଗ୍ରେଡ଼େସନ୍ କରିକି ଆପଣ ଟିକେଟ୍ଟା 2 ଟାୟାର ଏସିକୁ ଦେଇଦେଇଛି, ଆପଣଙ୍କୁ କିଛି ପଇସା ଲାଗିବ ନାହିଁ, ଆପଣ ଯାଇ 2 ଟାୟାର ଏସିରେ ବସନ୍ତୁ। ବର୍ତ୍ତମାନ ଆଲୋଚନା 2 ଟାୟାର ଏସି ଦେଖିବେ କେମିତି, ଜାଣିବେ କେମିତି କେଉଁଠିକି ଯିବେ? ସେ ଭଦ୍ରବ୍ୟକ୍ତି କହିଲେ ଯେ ମୁଁ ଏଠି ଜଗିଛି, ଆପଣ ଯାଇ ଆପଣ ବର୍ଥ ଦେଖି ଆସନ୍ତୁ। ଆମର ମାଆମାନଙ୍କର ସନ୍ଦେହ କାଳେ କି ବ୍ୟାଗ୍ ଫ୍ୟାଗ୍ ନେଇଯିବ, ତା ସତ୍ତ୍ୱେ ମଧ୍ୟ କନଭିନ୍ସ ହେଲେ, କନଭିନ୍ସ ଗଲେ। ବଗିକି ବଗି ଯୋଡ଼ା ହେଇଛି, ଯେଉଁ ଲୁହା ପ୍ଲେଟ୍ ଖସ ଖସ ହୁଏ ଯିବା ଆସିବା କରି, ସେ ତ ଯେଉଁ କଷ୍ଟ ଧରି ଧରି ଯିବା ସେ ଜାଣିଛନ୍ତି। ଚାଲି ଚାଲି ଗଲେ, ସବୁ ବଗିରେ ପଚାରୁଥାନ୍ତି ଏଇଟା କ'ଣ 2 ଟାୟାର ଏସି ବଗି ନମ୍ବର, ମନା କଲେ। 5ଟା ବଗି ଗଲା ପରେ ଆପଣ ଚିନ୍ତା କରନ୍ତୁ, ୟାଙ୍କ 3 ଟାୟାର ଏସି ବସିଥିଲେ, 5ଟି ବଗି ଗଲା ପରେ ଷଷ୍ଠ ଏସି ବଗିରେ ୟାଙ୍କ 2 ଟାୟାର ଏସି ବର୍ଥ ଦେଖିଲେ। ଟ୍ରେନ୍ଟା ଇଣ୍ଟର କନେକ୍ସନ୍ ଥିଲା। ବର୍ତ୍ତମାନ ବଗି ଭିତରକୁ ଗଲେ, ଦେଖିଲେ ଗୋଟେ ସାଇଡ଼୍ ସାଇଡ଼୍ ଭଲ ସିଟ୍ ମିଳିଛି, ଅସୁବିଧା କିଛି ନାହିଁ। ଅନ୍ୟ ପକ୍ଷରେ ଏ ଜିନିଷ ନେଇକି ଯିବେ କେମିତି, ଥୋଇବେ କେମିତି, ସମ୍ଭବ ନୁହେଁ। ଯେଉଁ ସିଙ୍ଗିଲ୍ ଜଣିକିଆ ଲୋକ, ଜଣେ ମହିଳା, ମନ ଦୁଃଖ। ସେଇଠି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ କାହିଁକି ଆଉ ପରୀକ୍ଷା କରୁଛନ୍ତି ଆପଣ ମୋତେ, ଆଉ କାହିଁକି କଷ୍ଟ ଦେଉଛନ୍ତି? ମା ତ ଗଲା, ମୋ ଦେହ ଭଲ ନାହିଁ, ପୁଅ ପାଇଁ ବ୍ୟାକୁଳ ହେଇ ମୁଁ ଯାଉଛି, ଅଫିସରେ ମିଛ କହି ଛୁଟି ନେଉଛି, କାହିଁକି ପ୍ରଭୁ ମୋତେ ହଇରାଣ କରୁଛି? ବ୍ୟାକୁଳ ହେଇଗଲେ। ହେଇକିରି ସେ ସିଟ୍ଟା ଦେଖି ଫେରୁଛନ୍ତି। ଗୋଟିଏ ବଗି ଡେଇଁ ସାରିଲା ପରେ ଆଉ ଗୋଟେ ବଗିରେ ଜଣେ ଭଦ୍ରଲୋକକୁ ଡାକ ପକେଇଲେ, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ମ୍ୟାଡ଼ାମ୍। ଇଏ କାହିଁ ଶୁଣିବେ ମ୍ୟାଡ଼ାମ୍, ଇଏ ସାର୍ ଆମର ମ୍ୟାଡ଼ାମ୍ ଭୁବନେଶ୍ୱରରେ, ଆଉ ଟ୍ରେନ୍ ଭିତରେ କାହିଁ ଶୁଣିବେ, ସେଟା ଆଉ କିଏ କାହାକୁ ଡାକୁଥିବ। କିନ୍ତୁ ସେ ଭଦ୍ରଲୋକ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହିଲା ପରେ ପୁଣି କହୁଛି, କ'ଣ ଚିହ୍ନି ପାରୁନାହାନ୍ତି, ମୋ ଚିହ୍ନି ପାରୁନାହାନ୍ତି? ଗୋଟେ ସନ୍ଦେହ ହେଲା, ବୋଲେ କ'ଣ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ତ ଜଣେ ମହିଳା ଯାଉଛି ରାସ୍ତାରେ, ପଶୁ ଡାକୁଛନ୍ତି, ଇଏ ବି ଧୀରେ ଧୀରେ ଯାଉଛନ୍ତି, ଡାକ 2-3 ଥର ଡାକ ପୁରା ଶୁଣିପାରୁଛନ୍ତି। ଏ ପଶୁ ବୁଲିକି ଚାହିଁଲେ, ଦେଖିଲେ ଜଣେ ଭଦ୍ରଲୋକ ତା ମୁହଁକୁ ଚାହିଁଛି, କହିଲା ଚିହ୍ନି ପାରୁନାହାନ୍ତି, ମୋର ବାରିକ ବାବୁ, କ'ଣ ହେଇଛି, କୁଆଡ଼େ ଯାଉଛନ୍ତି? ଏ ଦୀର୍ଘଶ୍ୱାସ ପକେଇଲେ, କହିଲେ ମହାପ୍ରଭୁ ଆପଣ ପରୀକ୍ଷା ଆରମ୍ଭ ହେଇଗଲା ନା, ହଉ। ତାକୁ ଯାଇ କହିଲେ ମୋର ଏମିତି ବଗି ଏଇଟା ସବୁ କଥା ବୃତ୍ତାନ୍ତ କହିଲା ପରେ ସେ କହିଲେ କ'ଣ ଅସୁବିଧା କ'ଣ ହେଲା? ନା ନାଇଁ ଯେ ମୁଁ ଏକୁଟିଆ ଲୋକ, ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍, ଗୋଟେ ଖାଇବା ବ୍ୟାଗ୍, ତାପରେ ମୋର ଗୋଟେ ବ୍ୟାଗ୍, ଆଉ ପୁଅ ପାଇଁ ନେଇଥିବା ଜିନିଷ ଗୋଟେ ବ୍ୟାଗ୍, ଏତେ ଗୋଟେ ଜିନିଷ ତ ସେଇଥିପାଇଁ ଚିନ୍ତା କରୁଛି କ'ଣ କ'ଣ କରିବା ପାଇଁ। ନା ଇଏ ଗୋଟେ କଥା, ଚାଲୁନାହାନ୍ତି ଆମେ ନେଇ ଆସିବା। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ମହାପ୍ରଭୁ ହଉ ଠିକ୍ ଅଛି। ବାରିକ ବାବୁ ୟାଙ୍କ ସାଙ୍ଗରେ ଗଲେ। ବାରିକ ବାବୁ କିଏ ଇଏ ମଧ୍ୟ ଭଲକି ଚିହ୍ନି ନାହାନ୍ତି, ଯଦିଓ ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛି, ଅନୁଭବ କରୁଛନ୍ତି କେବେ ଗୋଟେ କୋଟା ଗଲାବେଳେ ବୋଧେ ଯାଉଥିଲେ, କାରଣ ବାରିକ ବାବୁ ତାଙ୍କୁ ପୁଣି ପଚାରୁଛନ୍ତି କ'ଣ ପୁଅ ପାଖକୁ ଯାଉଛନ୍ତି? ଇଏ ରିକଲ୍ କଲେ ବୋଧେ ପୁଅ ପାଖକୁ ଯିବା କଥା ପଚାରିବାର ଏକମାତ୍ର କାରଣ ହେଉଛି ମୁଁ କେବେ ୟାଙ୍କ ସାଙ୍ଗେ ଯାଇଛି। ରିକଲ୍ କଲେ ମନେ ପଡ଼ିଲା, ଝାପ୍ସା ଝାପ୍ସା ମନେ ପଡ଼ିଲା ବୋଧେ ଆମେ କେବେ ଏକାଠି ଯାଇଥିଲୁ, ସେ ମନେ ରଖିଛନ୍ତି।
ଦୁଇ ଜଣ ଯାକ ଆସିଲେ, ଆସିକି ସବୁ ଯାକ ବ୍ୟାଗ୍ ପତ୍ର ନେଇକି ଗଲେ। ବ୍ୟାଗ୍ ପତ୍ର ନେଇ ୟାଙ୍କ ବର୍ଥକୁ ଗଲେ, ବର୍ଥ ନେଇ ଥୋଇଲେ। ଥୋଇ ସାରିଲା ପରେ ସେ ବାରିକୁ ଫେରି ଆସି ରହିଲେ। ମ୍ୟାଡ଼ାମ୍, ଯାଉଛି, ଆପଣ ଥାଆନ୍ତୁ ବୋଲି କହିଲେ। କୋଟାରେ ଓହ୍ଲେଇଲେ ଦେଖାହେବ କହିଲେ, ଗଲେ। ଟୁଟାରେ ଏସିରେ ଥଣ୍ଡା ଅଧିକା, ବସିଗଲେ, ଥଣ୍ଡା ହେଉଛି, ୟାଙ୍କର କାଶ ଆରମ୍ଭ ହେଲା ଖୁବ୍ ଜୋରରେ। ଏଣେ ଟ୍ରେନରେ ଚାରି ପାଞ୍ଚଟା ବଗି ଯିବା ଆସିବା କରି ଷ୍ଟ୍ରେନ୍ ପଡ଼ିଛି, ସେଣେ ନିଜେ ଶରୀର ଉପରେ ସମସ୍ତ ବିଲକ୍ଷଣ ଦେଖାଯାଇଛି, କାହିଁକିନା ମୁଣ୍ଡ ଧୋଇ ଗାଧେଇବା, ଭୋରୁ ଉଠିବା, ଏସବୁ କାର୍ଯ୍ୟ କରିକିରି ମାଆଙ୍କ ପାଇଁ ହସ୍ପିଟାଲ କର୍ତ୍ତବ୍ୟ କରି ମଧ୍ୟ ଅନେକ କିଛି କଷ୍ଟ ଶରୀରକୁ ଦେଇଛନ୍ତି। ଏ ପରିସ୍ଥିତି ଭିତରେ ତାଙ୍କର କାଶ ଆରମ୍ଭ ହୋଇଗଲା ଖୁବ୍ ଜୋରରେ, ବହୁତ କଷ୍ଟ। ସେ ବଗିରେ ଟୁଟାରେ ସେ ତ ଆଗରେ ଦୁଇ ଜଣ ବସିଥିବେ ନା, ଯୋଡ଼ିଏ ଉପର ତଳେ ଦୁଇଟା, ଜଣେ ଭଦ୍ରଲୋକ ବସିଥିଲେ। ସେ ପଚାରିଲେ, କହିଲେ, ଆପଣ ଦେହ ଖରାପ ଥିଲା, କାହିଁ ଟ୍ରେନ୍ରେ ଆସୁଥିଲେ? ଆପଣ ଡାକ୍ତରଙ୍କୁ ଦେଖିକି ଆସିଲେନି? ୟାଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଲା। କହିଲେ, ମୁଁ ଡାକ୍ତର ନ ଦେଖିକି ଆସି ଆପଣ ହେଉଛନ୍ତି, ଦେଖୁନାହାନ୍ତି। କହି ୟାଙ୍କ ବ୍ୟାଗ୍ ତ ବାହାର କରି ପ୍ରେସକ୍ରିପସନ୍ଟା ତାଙ୍କ ହାତକୁ ବଢ଼ାଇ ଦେଲେ, ସେଇ ଦିନର ପ୍ରେସକ୍ରିପସନ୍। ତେଣୁ ତାଙ୍କର ଅବିଶ୍ୱାସ କରିବାର କିଛି ନାହିଁ। କିନ୍ତୁ ଅସୁବିଧା କ'ଣ ହେଲା? ନା, ଅସୁବିଧା ହେଉଛି ଏଇଆ, ମୁଁ ଔଷଧ କିଣିନି, ତରତରରେ ପଳେଇ ଆସିଲି, ଏଇଥିପାଇଁ ପଳେଇ ଆସିଲି, ମୁଁ ସେଠି ଔଷଧ କିଣି ଖାଇଦେବି, ଆଉ ମୋ ପାଇଁ ତ ପାରାସିଟାମଲ୍ ଅଛି, ଏଇ ଦମ୍ଭରେ ପଳେଇ ଆସିଲି, ମୁଁ ସମୟ ପାଇଲିନି, ପଳେଇ ଆସିଲି। ସେ ପ୍ରେସକ୍ରିପସନ୍ ସେ ଭଦ୍ରଲୋକ ପଢ଼ିଲେ, ପୁଣି ପ୍ରେସକ୍ରିପସନ୍ ଫେରାଇ ଦେଲେ। ୟାଙ୍କର କାଶ ବଢ଼ିଲା, ବିକଳ ହେଇଗଲେ। ଏକୁଟିଆ ଲୋକ ଟ୍ରେନ୍ ଭିତରେ, କାଶ ବଢ଼ୁଛି, ଅନ୍ୟ ପାସେଞ୍ଜରମାନଙ୍କୁ ଅସୁବିଧା ସୃଷ୍ଟି ହେଉଛି, ପୁଣି ଟୁଟାରେ ଏସିର ଭିଆଇପି ପାସେଞ୍ଜର, ତାଙ୍କୁ ମଧ୍ୟ ଅସୁବିଧା ହେଉଛି। ଏଇ ଯେଉଁ ଲୁଗା ଦେବାକୁ ଯିଏ ଆସେ, ତକିଆ ଦେବାକୁ ଆସେ, ସେ ପିଲାଟି ଯେମିତି ଆସିଲା, ସେ ଭଦ୍ରଲୋକ, ସେ ପିଲାଟି କହିଲା, ଆଚ୍ଛା ଠିକ୍ ଅଛି, ଆମେ ରିପୋର୍ଟ କରିଦେଉଛୁ, ନେକ୍ସଟ ଷ୍ଟେସନ ଡାକ୍ତର ଆସିକି ଆପଣଙ୍କୁ ଔଷଧ ନେଇକି ଆସିଥିବେ, ଡାକ୍ତର ତୁମକୁ ଆପଣ ଦେଖିଦେବେ, ଦେଖି ଔଷଧ ଦେଇଦେବେ, ଆମ ପ୍ରୋଭିଜନ୍ ଅଛି। ଏଇଲେ ଆପଣ ରାଜି ହେବେ ତ ଆମେ ବୁକ୍ କରିଦିଅନ୍ତୁ, ଆମେ ନେକ୍ସଟ ଷ୍ଟେସନ କହିଦେବୁ, ସେ ନେକ୍ସଟ ଷ୍ଟେସନ ଡକ୍ଟର ଆସିକି ଆପଣ ବର୍ଥ ପାଇଁ ସିଧା ପହଞ୍ଚିବେ, ମୁଁ ଚିକିତ୍ସା କରିବେ, କିନ୍ତୁ ଏ ସମସ୍ତ ଖର୍ଚ୍ଚ ଆପଣ ଦେବାକୁ ପଡ଼ିବ, ଯେଉଁ ବିଲ୍ଟା ସେ ଦେବେ। ୟାଙ୍କ ପାଇଁ ପଇସା ନାହିଁ। ତା କାରଣ ଯିଏ ଜାଣିଛନ୍ତି, ଇଏ ତ ଶିକ୍ଷିତ ଲୋକ, ସବୁ ପ୍ୟାନ୍ କାର୍ଡ଼ରେ, ଆଜିକାଲି ତ ATM, ଏ ଯେଉଁ କାର୍ଡ଼ରେ ପଇସା, ଆଉ ପାଖରେ 1000 1200 ଯାହା ଯେମିତି ଅଛି, ବେଶୀ ପଇସା କାହିଁ ରଖିବେ, କାର୍ଡ଼ରେ ତ ପଇସା ଅଛି। ୟାଙ୍କ ସନ୍ଦେହ ହେଲା, କହିଲେ ତ କରିବି, ପଇସା ପାଇବ ନ ପାଇବ। କହିଲେ କିଛି କହି ଚୁପ୍ ରହିଲେ। କିନ୍ତୁ ପଇସା କଥା ଶୁଣିଲେ ଆଉ ଟିକେ ଚୁପ୍ ରହିଲେ। ପୁଣି ଏକ ତ ଆମ ଓଡ଼ିଆର ମା ନିଜ ଦେହ ପାଇଁ ଦେଖ, ପରିବାର ପାଇଁ ଯଦି ଚିନ୍ତା କରନ୍ତି, ନିଜ ପାଇଁ ଚିନ୍ତା କରନ୍ତିନି। ନିଜକୁ ରୋଗ ହେଇଥିବ, ସେ ଔଷଧ ଡେରିରେ ଖାଇବେ, କିନ୍ତୁ ପିଲା କି ସ୍ୱାମୀକୁ ରୋଗ ହେଇଗଲେ ଔଷଧ କାହିଁ ନ ଖାଉଛୁ ଜିଦି କରିବେ। ଇଏ ହେଉଛି ଓଡ଼ିଆଙ୍କ ପ୍ରକୃତି। ଗୋଟେ ମହାପ୍ରଭୁଙ୍କୁ ଦେଖିବା ସେଥିରୁ ଏଇଭଳି କାଶିବା ଭିତରେ ଅନ୍ୟମାନଙ୍କୁ ଅସୁବିଧା ହେଲା, ମନକୁ ଦୁଃଖ କଲେ, ମହାପ୍ରଭୁଙ୍କୁ କାନ୍ଦି କହିଲେ, ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୁଁ କ'ଣ କରିବି? ଏଇ ଉଦ୍ଧାର କରିବା ଭିତରେ ନିଦ ହେଇଯାଇଛି, ଆଉ ଖାଇବେ କ'ଣ, କିଛି ଖିଆ ନାହିଁ ପିଆ ନାହିଁ, ସେ ଶୋଇପଡ଼ୁଛି, ନିଦ ହେଇଯାଇଛି, କାଶି କାଶିକି ବାଧା ହେଇଛି, ଷ୍ଟ୍ରେନ୍ ପଡ଼ିଛି ବଡ଼ିରେ, ଇଏ ମଧ୍ୟ ସ୍ୱାଭାବିକ କଥା। ରାତି 2ଟା ଖଣ୍ଡେ ହେବ, ହଠାତ୍ ଜଣେ ଦେଖିଲେ, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଉଠନ୍ତୁ, ମ୍ୟାଡ଼ାମ୍ ଉଠନ୍ତୁ। ଇଏ ତ ଗୋଡ଼ ନିଦ ଶୋଇଛି, ଉଠିବେ। ସେ ଭଦ୍ରଲୋକ ବାଧ୍ୟକୁ ହଲେଇକି ଉଠେଇଲେ, ୟାଙ୍କର ମୁଣ୍ଡ ପାଖରେ ହାତ ଲଗେଇକିରି କହିଲେ, ଉଠନ୍ତୁ ଉଠନ୍ତୁ ଉଠନ୍ତୁ। ଇଏ ଭଡ଼କି ଉଠି ପଡ଼ିଲେ, କହିଲେ କ'ଣ ହେଲା? ମୁଁ ଏ ଆଣ୍ଟିବାୟୋଟିକ୍ଟା ଆଣିଛି, ଖାଇଦିଅନ୍ତୁ। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ କାଶ ହେଉଥିଲା, ମୁଁ ଶୋଇଲି, ଆଣ୍ଟିବାୟୋଟିକ୍ ଆଣିଛନ୍ତି? ସେ ପଚାରିଲେ, ପ୍ରଶ୍ନ କଲେ, ସେ ଓଡ଼ିଆ ଲୋକ ଜଣେ, କହିଲେ ଆପଣ ଆଣ୍ଟିବାୟୋଟିକ୍ ଆଣିଛନ୍ତି? ନା ନାଇଁ, ମୁଁ ଆପଣଙ୍କ ପ୍ରେସକ୍ରିପସନ୍ ଦେଖିଲି ତ, ମୁଁ ଏଇ ଷ୍ଟେସନ ଓହ୍ଲେଇ ଯାଉଛି, ଆପଣ ପୁଣି କାଲି ପର୍ଯ୍ୟନ୍ତ ରହିବେ ନା, କାଲି ରାତି 3ଟାକୁ ଆପଣ ଓହ୍ଲେଇବେ ନା, ଆଉ ମୁଁ ଏ ଷ୍ଟେସନ ଓହ୍ଲେଇ ଯାଉଛି। ମୁଁ ଟେଲିଫୋନ୍ କରି କହିଥିଲି, ମୋତେ ଯେ ନେବାକୁ ଆସିଛନ୍ତି, ମୁଁ ତାଙ୍କୁ କହିଥିଲି ଟାବଲେଟ୍ ଆଣିବା ପାଇଁ, ଯଦି ଆପଣଙ୍କର ପ୍ରେସକ୍ରିପସନ୍ ଯେଉଁ ଟାବଲେଟ୍ ଅଛି ସେ ଟାବଲେଟ୍ ମୁଁ ଆଣିନି, କିନ୍ତୁ ସେ କମ୍ବିନେସନ୍ ଟାବଲେଟ୍ ଏଇଟା, ଆପଣ ତୁରନ୍ତ କ'ଣ ଟିକେ ଖାଇକି ଔଷଧ ଖାଇଦିଅନ୍ତୁ, ମୁଁ ଯାଉଛି। ବିଚାର କରନ୍ତୁ, ସେ ଭଦ୍ରଲୋକ ଏଇ କଥାବାର୍ତ୍ତା ୟାକୁ ଉଠେଇଲେ, ଔଷଧ ଦେଲେ, କଥାବାର୍ତ୍ତା ହେଲେ, ଷ୍ଟେସନ ଗାଡ଼ି କେତେ ସମୟ ରହିବ? ସିଟି ମାଇଲା। ହଠାତ୍ କହିଲେ, ଆଜ୍ଞା ଗାଡ଼ି ହର୍ନ ମାରିଲେ, ମୁଁ ଓହ୍ଲେଇ ଯାଉଛି, ଆପଣ ଔଷଧ ଖାଇଦେବେ, ଔଷଧ ଖାଇଦେବେ, ଔଷଧ ଖାଇଦେବେ। ତିନି ଥର ଓହ୍ଲେଇ ଚାଲିଗଲେ। ଇଏ ଆମର ଯିଏ ସଂଘମିତ୍ରା ମା, ସେ ଔଷଧ ଦେଖିଲେ, ଦାମିକା ଔଷଧ ଆଣ୍ଟିବାୟୋଟିକ୍। ଜଳଖିଆ ଟିକେ ଖାଇକି ତ ଖାଇବାକୁ ହେବ। ବିସ୍କୁଟ ବାହାର କଲେ, ବିସ୍କୁଟ ବାହାର କରି ଖାଇଲେ। ଖାଇଲା ପରେ ସବୁ ଖାଇବାକୁ ଇଚ୍ଛା ନଥିଲା, ଯୋଡ଼େ ବିସ୍କୁଟ ଖାଇଲେ, ଗୋଟେ ଟାବଲେଟ୍ ଖାଇଲେ। ଆଜ୍ଞା ଆଣ୍ଟିବାୟୋଟିକ୍ ଗଲା ପରେ ଆଉ ଶରୀର ଅବସ୍ଥା କ'ଣ ହେବ? ଭଲ ହେବ ନା? ଅଧଘଣ୍ଟେ ଘଣ୍ଟେ ପରେ ପୁଣି ଚାଙ୍ଗା ଆଉ। କିନ୍ତୁ ତାଙ୍କୁ ଟ୍ରେନ୍ ଭିତରେ ରହିବାକୁ ପଡ଼ିବ ନା, 8 ଘଣ୍ଟାର ଟାବଲେଟ୍ ଖାଇବାକୁ ପଡ଼ିବ ନା। ସେ ବୋଧେ ଚାରୋଟି ଟାବଲେଟ୍ ଆଣିଛନ୍ତି। ମାନେ ବିଚାର କରନ୍ତୁ, ଯଦି ଗୋଟିଏ ଟାବଲେଟ୍ ଆଣିଥାନ୍ତେ, ତାର 8 ଘଣ୍ଟା ପରେ ଆଉ ଟାବଲେଟ୍ ନ ଖାଇଥାନ୍ତେ, ହୁଏତ ରୋଗ ଉପଶମ ହୋଇନଥାନ୍ତା। ଚାରୋଟି ଟାବଲେଟ୍ ଆଣିଛନ୍ତି।
ପୁଣି ଦ୍ୱିପହରେ ଆଉ ଟ୍ୟାବଲେଟ୍ ଖାଇଲେ। ସନ୍ଧ୍ୟାବେଳକୁ ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଲାଗିଲା, ତାଙ୍କୁ ବହୁତ ଭଲ ଲାଗିଲା। ଗଲେ, ଯାଇକରି ପୁଅ ପାଖ ରାତିରେ ଓହ୍ଲେଇଲେ ଟ୍ରେନ୍ରୁ, ପୁଅ ପାଖକୁ ଗଲେ, ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଗଲେ। ମୁଁ ଓହ୍ଲେଇଲା ବେଳେ କହିଲେ, ମହାପ୍ରଭୁ ବାର ବାର ପ୍ରାର୍ଥନା କଲେ, ମହାପ୍ରଭୁ, ମୁଁ କେଉଁ ପରିସ୍ଥିତିରେ ଟ୍ରେନ୍ରେ ଚଢ଼ିଲି, ଆଜି କେଉଁ ପରିସ୍ଥିତିରେ ଟ୍ରେନ୍ ଓହ୍ଲାଉଛି ଏବଂ ଆପଣ ମୋତେ କେମିତି ଆରୋଗ୍ୟ କରେଇଲେ, କେମିତି ମୋ ସୁବିଧା କରେଇଦେଲେ, ଏସବୁ ଆପଣଙ୍କ ଲୀଳା। ଏଇ ହେଉଛି ମହାପ୍ରଭୁଙ୍କର ଭକ୍ତମାନଙ୍କ ସହିତ ଲୀଳା, ଭକ୍ତମାନଙ୍କ ପରୀକ୍ଷା। ସେଇଥିପାଇଁ ତ ଆମେ ମହାପ୍ରଭୁଙ୍କୁ ଛାଡ଼ିପାରେନି। ମହାପ୍ରଭୁ ତ ଆମକୁ ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ସେ ଆମର, ଆମେ ତାଙ୍କର, ତାଙ୍କ ସହିତ ଆମର ଭାବ ଅଛି। ସେ ଭାବଗ୍ରାହୀ, ସେ ବାଞ୍ଛାକଳ୍ପତରୁ, ଏହା କେବଳ ଜାଣିପାରେ ପ୍ରତ୍ୟେକ ଓଡ଼ିଆ। ସେଇଥିପାଇଁ ତ ଓଡ଼ିଆ ମହାପ୍ରଭୁଙ୍କ କଥା ପଡ଼ିଲେ ନା ସ୍ୱତଃ ପ୍ରଗଳ୍ଭ ହେଇଯାଏ, ଆଖିରେ ଲୁହ ଜକେଇ ଆସେ, ସେ ଚକାଚକା ଆଗେ ଦୁଇଟି ମନକୁ ଆସିଯାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ସ୍ୱତଃ ତା ପାଟିରୁ ବାହାରି ପଡ଼େ। ଦୁଇ ହାତ ଟେକି କହିଦିଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।